ଜୟ ଜଗନ୍ନାଥ ପିଲାମାନେ। ମୁଁ ଯାହା କହୁଛି ପିଲାମାନେ, ଭଲ ମନ ଦେଇକି ଶୁଣ। ମୁଁ କ'ଣ କହୁଛି ବୁଝିପାରିଲ? ଭିଡ଼ିଓରେ କ'ଣ କହୁଛି ମନ ଦେଇକି ଶୁଣ। ଏଇ ତୁମମାନଙ୍କ ଲାଗି ଯେଉଁ ତୁମେ ଯେଉଁ +3 ମାନେ ଫାଷ୍ଟ ସିଲେକ୍ସନ୍ରେ ଯେଉଁ ପଇସା ଦେଇଦେଇଥିଲ, ପେମେଣ୍ଟ ଯେଉଁ କରିଦେଇଥିଲ, ଏବେ ତ ସରକାରଙ୍କ ଘୋଷଣା ଆସିଲା, ପିଜିରୁ ମାନେ କେଜିରୁ ପିଜି ପର୍ଯ୍ୟନ୍ତ ପୁରା ଫ୍ରିରେ ପଢ଼ିବେ। ତୁମେ ତ ପଇସା ଦେଇ ଦେଇଥିଲ, ତୁମର ରିଟର୍ଣ୍ଣ ଆସିବ କି? ହଁ, ରିଟର୍ଣ୍ଣ ଆସିବ। କେବେ ଆସିବ, କେଉଁ ଡେଟ୍ରେ ଆସିବ, କିପରି ଆସିବ, କେଉଁଠାକୁ ଆସିବ, ଆଜି ଏ ଭିଡ଼ିଓରେ ଡିଟେଲ୍ସରେ କହିଦେବି। କେମିତି ମାନେ କେଉଁମାନଙ୍କୁ ମିଳିବ ଏ ପଇସା, ମାନଙ୍କୁ ଏଇ ଯେଉଁ ମାନେ ଆପ୍ଲାଏ ଯେଉଁ କରିଦେଇଥିଲ, ସେମାନେ କେଉଁମାନଙ୍କୁ ମିଳିବ ପଇସା, ପୁରା ଡିଟେଲ୍ସରେ କହିଦେବି। ମୋ କଥାକୁ ମନ ଧ୍ୟାନ ଦେଇକି ଶୁଣିବା ଆଉ ଚ୍ୟାନେଲ୍କୁ ଗୋଟେ ଫଲୋ କରିଦେବା, ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦେବା, ଗୋଟେ ଲାଇକ୍ ଗୋଟେ କରିଦେବା, ଗୋଟେ ସେୟାର ଗୋଟେ କରିଦେବା। ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ କେଉଁମାନଙ୍କୁ ମିଳିବ। ଦେଖନ୍ତୁ, ତା ପୂର୍ବରୁ ଦେଖିଦିଅନ୍ତୁ କ'ଣ ମୁଁ କ'ଣ ଆସିଛି ନୋଟିଫିକେସନ୍, ସେଇଟା ପଢ଼ି ଦେଉଛି, ଶୁଣନ୍ତୁ। Refund of admission fees already paid, ମାନେ ରିଫଣ୍ଡ ଅଫ୍ ଆଡ଼ମିସନ୍ ଫିସ୍ ମାନେ ଯେଉଁ ଆଡ଼ମିସନ୍ ଯେଉଁ ଫିସ୍ ଅଲରେଡ଼ି ତୁମେ ମାନେ ପେଡ଼୍ କରିଦେଇ ମାନେ ପଇସା ଦେଇ ଦେଇଥିଲ, ସେଇଟା କ'ଣ ହେବ? ରିଫଣ୍ଡ ହେବ ଏଖଣା। Applicants who have the already taken admission into regular mode course in eligible institution during the first round and have paid admission fees shall be entitled to refund of such fees. ଦେଖନ୍ତୁ, ଏଠାରେ କ'ଣ କହିଛି? ଆପ୍ଲିକାଣ୍ଟସ୍, ଯେଉଁ ଆପ୍ଲିକାଣ୍ଟସ୍ ମାନେ କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ରେଗୁଲାର ମୋଡ଼ କୋର୍ସ ପିଲାମାନଙ୍କୁ, ରେଗୁଲାର ମୋଡ଼ କୋର୍ସ ପିଲାମାନଙ୍କୁ, ଯେଉଁମାନେ ଏହି ରେଗୁଲାର ମୋଡ଼ କୋର୍ସରେ କରିଛନ୍ତି, ସେମାନଙ୍କୁ ମାନେ ଏଇ ଯେଉଁ +3ର ପଇସା ଫେରି ପାଇବେ। ଆଉ କେଉଁମାନଙ୍କୁ? ଏଲିଜିବଲ୍ ଇନଷ୍ଟିଟ୍ୟୁସନ୍, ଯେଉଁମାନେ ଇନଷ୍ଟିଟ୍ୟୁସନ୍ରେ ଅଛନ୍ତି, ସେମାନଙ୍କୁ ବି ପଇସା ମିଳିବ, ଫେରି ପାଇବେ। ବୁଝିପାରିଲ? ଡ୍ୟୁରିଂ ଫାଷ୍ଟ ଇୟର୍। ଆଉ ଯେଉଁମାନେ ଆଡ଼ମିସନ୍ ଫିସ୍ କରିଛନ୍ତି, ସେମାନଙ୍କୁ ମିଳିଯିବ। ଆଉ କ'ଣ ଲେଖା ହେଇଛି? The amount paid shall be refunded to the bank account provide to applicants CF after completion of phase one admission process after counselling considering to attendance norms. ଦେଖନ୍ତୁ କେମିତି ଆସିବ। ଦେଖନ୍ତୁ, ଏଇ ଆମାଉଣ୍ଟ କେମିତି ରିଫଣ୍ଡ ହେବ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ପ୍ରୋଭାଇଡ଼ ହେବ। ଯାହା ପାଇଁ ଆପ୍ଲିକାଣ୍ଟସ୍ ମାନେ ଯାହାକି ଫେଜ୍ ୱାନ୍ରେ ଆପ୍ଲିକାଣ୍ଟମାନଙ୍କୁ ଫେଜ୍ ୱାନ୍ରେ, ଏଇ ଫେଜ୍ ୱାନ୍ରେ ସେମାନଙ୍କୁ ଯାହାକି ତାଙ୍କର ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ, ଫେଜ୍ ୱାନ୍ ଆଡ଼ମିସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ସେମାନଙ୍କୁ ତାଙ୍କ ବ୍ୟାଙ୍କ ଖାତାକୁ ପଳେଇ ଆସିବ। କେଉଁ କେଉଁ ପିଲାମାନଙ୍କୁ ମିଳିବ କହିଗଲି, ରେଗୁଲାର ମୋଡ଼୍ ପିଲାମାନଙ୍କୁ ମିଳିଯିବ ଆଉ ଇନଷ୍ଟିଟ୍ୟୁସନ୍ ପିଲାମାନଙ୍କୁ ମିଳିଯିବ ଏଇ ପଇସା। ବୁଝିପାରିଲ? ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବନି। ବୁଝିପାରିଲ? ଆଉ ପିଲାମାନଙ୍କର ଏଖଣ ପୁଣି ଗୋଟେ ଡାଉଟ୍ ଅଛି, ସାର୍, ରେଗୁଲାର ମୋଡ଼୍ କୋର୍ସ କ'ଣ, ଏଲିଜିବଲ୍ ଇନଷ୍ଟିଟ୍ୟୁସନ୍ କ'ଣ? ଏଲିଜିବଲ୍ ଇନଷ୍ଟିଟ୍ୟୁସନ୍ କ'ଣ ଆଜି ବି ଏ ଭିଡ଼ିଓରେ କହିବି, ଆଉ ଡିଟେଲ୍ସରେ କହିବି। ତୁମମାନଙ୍କୁ କେଉଁଟାକୁ ମିଳିଯିବ ତୁମେମାନେ ଜାଣିଲ? କେଉଁଟାକୁ ମିଳିଯିବ? ତୁମର ବ୍ୟାଙ୍କ ଖାତାକୁ ମିଳିଯିବ। କେଉଁଟାକୁ? ତୁମର ବ୍ୟାଙ୍କ ଖାତାକୁ ମିଳିଯିବ। ଏଇ ଯେଉଁ ପଇସାଟି ତୁମର ବ୍ୟାଙ୍କ ଖାତାକୁ ମିଳିଯିବ। କିପରି ମିଳିବ? ଯାହାକି ମାନେ ତୁମେ ଯେଉଁ ବାଟେ ଦେଇଥିଲ ପେମେଣ୍ଟ ତାଙ୍କୁ, ସେମାନଙ୍କର ତୁମର ଡକୁମେଣ୍ଟ କିଛି ଦରକାର ହେବ। ଡକୁମେଣ୍ଟ ଦେଇସାରିଲା ପରେ ତାପରେ ତୁମେ କରିପାରିବ। ଆଉ ଦେଖନ୍ତୁ, ରେଗୁଲାର ମୋଡ଼୍ କୋର୍ସ କ'ଣ, ଏଲିଜିବଲ୍ ଇନଷ୍ଟିଟ୍ୟୁସନ୍ କ'ଣ, ଏ ଭିଡ଼ିଓରେ ତ କହିବି, ଆଉ କିଛି ଅଛି ତାକୁ କହୁଛି। ଦେଖନ୍ତୁ, ରେଗୁଲାର ମୋଡ଼୍ କୋର୍ସ କ'ଣ, ଏଲିଜିବଲ୍ ମୋଡ଼୍ ଇନଷ୍ଟିଟ୍ୟୁସନ୍ କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ନୋଟିଫିକେସନ୍ ଆସିଛି, ନୋଟିଫିକେସନ୍ ଆସିଛି। ଦେଖନ୍ତୁ କେଉଁଟାକୁ ମାନେ ଦେଖନ୍ତୁ କ'ଣ କ'ଣ ଆସିଛି। ଦେଖନ୍ତୁ, ଲେଖା ହେଇଛି, accordingly government in school of mass education department have decide to waive of admission fees in all the eligible government. ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ତୁମେମାନେ ଆଡ଼ମିସନ୍ ହେଇଛ, ସେଇମାନଙ୍କୁ ମିଳିବ। ଏଇ ଯେଉଁ କହିଗଲି ଫିସ୍ ମିଳିବ ବୋଲି, କେଉଁମାନଙ୍କୁ ମିଳିବ? ଗଭର୍ଣ୍ଣମେଣ୍ଟ ଏଲିଜିବଲ୍, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଆଡ଼ମିସନ୍ ହେଇଛ, ଫୁଲି ଏଡ଼େଡ଼୍ ଭାବେ ଆଣ୍ଡ ନ୍ୟୁଲି ଏଡ଼େଡ଼୍ ଭାବେ ସେକେଣ୍ଡାରୀ ସ୍କୁଲ୍ସ, ଯେଉଁମାନେ ସେକେଣ୍ଡାରୀ ସ୍କୁଲ୍ସରେ ବି ଆଡ଼େଡ଼୍ ହେଇଛ। ଆଉ କେଉଁମାନଙ୍କୁ? ଗଭର୍ଣ୍ଣମେଣ୍ଟ ଆଣ୍ଡ ଏଡ଼େଡ଼୍, ଯାହାକି ଗଭର୍ଣ୍ଣମେଣ୍ଟ ଆଣ୍ଡ ଏଡ଼େଡ଼୍, ସେଇ ଏଇମାନଙ୍କୁ ବି ମିଳିବ। 488 ଆଣ୍ଡ 662 କ୍ୟାଟାଗୋରୀର ପିଲାମାନଙ୍କୁ ହାୟର ସେକେଣ୍ଡାରୀ ସ୍କୁଲ୍ସ ଯାହା ଏଇମାନଙ୍କୁ ମିଳିବ। Effect from the admission season 2026ରୁ 27, ଯେଉଁମାନେ 26ରୁ 27ର ଆପ୍ଲାଏ କରିଛ, ସେମାନଙ୍କୁ ମିଳିବ। ବୁଝିପାରିଲ? କେଉଁମାନଙ୍କୁ ମିଳିବ ବୁଝିପାରିଲ? ଏଇ ପିଲାମାନଙ୍କୁ ତୁମେମାନେ ମିଳିବ। ଆଉ ଯେଉଁମାନଙ୍କୁ କହିଦେଉଛି, ସେମାନେ ଯଦି କିଛି ଯଦି ଏଇ +3ରେ ଆଉ ଯେଉଁମାନେ +3ରେ ଆଡ଼ମିସନ୍ ବେଳେ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ବାଜି ନାହିଁ, ସେମାନଙ୍କୁ ମୁଁ ଭିଡ଼ିଓ ବନେଇ ଦେଇଛି। ସେମାନେ ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ, ଫୁଲି ଡିଟେଲ୍ସରେ ବୁଝିପାରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ଆସିଥିଲେ, ବୁଝିପାରିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ପର ଭିଡ଼ିଓରେ ଦେଖା ହେବା।